ନମସ୍କାର ଦର୍ଶକ ବନ୍ଧୁ, ଉଦୟ ଭାନୁ ସାହିତ୍ୟ ସମାଜସେବା ସଂଗଠନ ତରଫରୁ ମୁଁ ସଂଯୋଜକ ଆଲୋକ ଆପଣମାନଙ୍କୁ ସାହିତ୍ୟ ସମାଜସେବାର ଯେଉଁ ଭେଟଘାଟ ପୁଣି ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଯେଉଁ ବିଶିଷ୍ଟ ନାଟ୍ୟକାର ତଥା ସାହିତ୍ୟିକ ଶିକ୍ଷକ ଅଜୟ କୁମାର ସେଠୀଙ୍କ ସହିତ ଆମେ କିଛି ବାର୍ତ୍ତାଳାପ କରିଥିଲେ, ଆସନ୍ତୁ ତାର ଦ୍ୱିତୀୟ ଭାଗକୁ ଆମେ ଯିବା। ସମ୍ପୂର୍ଣ୍ଣ ତାଙ୍କ ନିଜସ୍ୱ ଆବାସ, ସେ ପାଇଥିବା ବହୁ ପ୍ରକାରର ସମ୍ବର୍ଦ୍ଧନା ମାନ, କିଛି ତାଙ୍କର ପୁସ୍ତକ, ନିଜ ସ୍ୱରଚିତ ପୁସ୍ତକ, କିଛି ଗୀତ, କିଛି ଯାତ୍ରାର ଛୋଟ ଛୋଟ ଡାଇଲଗ୍,
ଆଲୋଚନା।
ଆଉ କିଛି ସାହିତ୍ୟ ଉପରେ ଅଳ୍ପ ଟିକେ ଆଲୋଚନା କରିବା।
ଇଏ ହେଉଛି ତାଙ୍କ ବାସଭବନ।
ଆସନ୍ତୁ।
ଇଏ ତାଙ୍କ ବାସଭବନ କହିଦେ।
ଦର୍ଶକ ବନ୍ଧୁ, ଇଏ ଆମେ ଆସି ପହଞ୍ଚିଛନ୍ତି ଶିକ୍ଷକ ଅଜୟ କୁମାର ସେଠୀଙ୍କର ବାସଭବନରେ, ନିଜସ୍ୱ ବାସଭବନରେ, ଅଞ୍ଜିରା ସ୍ଥିତ, ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଜିରା ସ୍ଥିତ ନିଜସ୍ୱ ବାସଭବନରେ।
ଅଞ୍ଜିରା।
ଆପଣମାନେ ଇଏ ଯେଉଁ ସମ୍ବର୍ଦ୍ଧନା ମାନ ଦେଖୁଛନ୍ତି, ତାଙ୍କ ନିଜସ୍ୱ ରଚିତ ନାଟ୍ୟ ହଉ, ସାହିତ୍ୟ ହଉ ବା ସଙ୍ଗୀତ ହଉ, ଏସବୁ ଆଜି ତାଙ୍କୁ ଏଇ ଜାଗାରେ ଆଣି ପହଞ୍ଚାଇଛି। ଆସନ୍ତୁ ଯିବା। ଇଏ ହେଉଛି ତାଙ୍କର ଉପର ମହଲା। ଆସନ୍ତୁ ଆମେ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଆମ ନଜର ଆସି ଲାଖିଲା ତାଙ୍କର ଏକ ସ୍ୱରଚିତ ସଙ୍ଗୀତ ଉପରେ, ଯାହାକି ଆଜି 32ଟା ଦେଶରେ ରିଲିଜ ହୋଇଛି ଏ ଗୀତ। ଇଏ ତାଙ୍କର ନିଜସ୍ୱ ସ୍ୱରଚିତ ସଙ୍ଗୀତ, 32ଟା ଦେଶରେ ଏ ଗୀତର ରିଲିଜ ପବିତ୍ର ଏଣ୍ଟରଟେନମେଣ୍ଟ ଦ୍ୱାରା ଏକୁ ରିଲିଜ କରାଯାଇଛି। ପ୍ରଥମେ ଆମେ ପଶୁ ପଶୁ ଆମ ନଜର ପଡ଼ିଲା ଏହା ଉପରେ। ଏ ସୂଚନା ଆପଣମାନଙ୍କୁ ଦେବା ନିହାତି ଜରୁରୀ, ଏଥିପାଇଁ ଆମେ ଆପଣମାନଙ୍କୁ ଏ ସୂଚନା ଦେବୁ। ଚାଲନ୍ତୁ ଯିବା ଆଉ ସାର୍ଙ୍କ ସହିତ ଭେଟଘାଟ କରିବା। ନମସ୍କାର ସାର୍।
ନମସ୍କାର, ଆସନ୍ତୁ।
ଷ୍ଟାର୍ଟ।
ତାଙ୍କ ପୁସ୍ତକ ରଚନା ମାନେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଆସି ପହଞ୍ଚିଛନ୍ତି ସେଇ ବିଶିଷ୍ଟ ସାହିତ୍ୟିକ, ଗୀତିକାର ତଥା ବିଶିଷ୍ଟ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଯାହାଙ୍କ ସହିତ ପୂର୍ବରୁ ଆମେ ଭେଟଘାଟ କରିଥିଲେ। ଆଉ କିଛି ଆଲୋଚନା କରିବା ସେଇ ଅଜୟ ସାର୍ଙ୍କ ପାଖରେ। ଏ ଯେଉଁ ରୁମ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ପାଇଁ ସାହିତ୍ୟର ତଥା ନାଟ୍ୟ ରଚନାର, ସଙ୍ଗୀତ ରଚନାର ଗନ୍ତାଘର କହିଲେ ବି କିଛି ଅତୃପ୍ତି ହେବ ନାହିଁ। ଆପଣମାନେ ଦେଖୁଥିବେ, ଏଠି ବିଭିନ୍ନ ସମ୍ବର୍ଦ୍ଧନାର ସିଲ୍ ଠାରୁ ଆରମ୍ଭ କରି ପୁଣି ବିଭିନ୍ନ ପୁସ୍ତକମାନ ରଖାଯାଇଛି, ଏଠି ସାର୍ ରଖିଛନ୍ତି। ଆସନ୍ତୁ ଆମେମାନେ କିଛି ଆଲୋଚନା କରିବା। ଲୋଭ ଆପଣଙ୍କ ପାଖକୁ ଆମକୁ ପୁଣି ଥରେ ଟାଣି ଆଣିଲା। ଏସବୁ ବିଷୟରେ ସାର୍ ଯଦି ଆମକୁ ସମ୍ୟକ ଧାରଣା ଦେବେ ଆମ ଦର୍ଶକମାନଙ୍କୁ, ନିଶ୍ଚିତ ଭାବରେ ଆମ ଦର୍ଶକମାନେ ବି ଅବଗତ ହେଇପାରିବେ ଯେ ଉଦୟ ଭାନୁ ଭୁଲ କହୁଛି କି ଠିକ୍ କହୁଛି।
ଉଦୟ ଭାନୁ ସମ୍ପାଦକ ଏବଂ ଆପଣମାନେ ମୋ ପାଖକୁ ଆସିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। କାରଣ ମୁଁ ଆର ଏପିସୋଡ଼ ମଧ୍ୟ କହିଛି, ଉଦୟ ଭାନୁ ଯେଉଁ ସୂର୍ଯ୍ୟଙ୍କର ଅସ୍ତ ନାହିଁ, ସେଇଭଳିଆ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ଯେଉଁଟାକି ଚିରବନ୍ଦନୀୟ, ଚିର ନମସ୍ୟ ଏବଂ ଚିରକାଳ ବଞ୍ଚି ରହିବ। ଦ୍ୱିତୀୟ କଥା, ଆପଣ ଯେଉଁ ଆଶା ନେଇକି ଆସିଛନ୍ତି, ମୋର ଯେଉଁ ଗୀତଟି ମୋ ମା ମୋ ଦେଶ ସୁନାର ଭାରତ ବର୍ଷ ଅମର କାହାଣୀ ଗାଉଛି ଯାହାର ବିଶ୍ୱର ଇତିହାସ, ଯେଉଁ ଗୀତଟି 32ଟା ଦେଶରେ 14 ଅଗଷ୍ଟରେ ରିଲିଜ୍ ହେଇଛି। ସେଇଟା ପ୍ରଥମେ ରିଲିଜ୍ ହେଲା ଗୀତ ଗୋବିନ୍ଦ ସଦନରେ, ଯେଉଁଟାକୁ 6 ଜଣ ସିଙ୍ଗର ଗାଇଛନ୍ତି, ନାମୀ ନାମୀ ସିଙ୍ଗର। ତେଣୁ ସେଇଟା ଯେତେବେଳେ ପବ୍ଲିଶ ହେଲା,
ସାର୍, ଏଇଟା କିଏ କିଏ ଗାଇଛନ୍ତି ଟିକେ ଯଦି ଆମ ଦର୍ଶକମାନଙ୍କୁ ସମ୍ୟକ ଧାରଣା ଦେଇପାରିବେ, ଯଦି ଆପଣଙ୍କର ମନେ ଥିବ ନାଁ ଗୁଡ଼ାକ, ତାହେଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ଏଇଟା ହେଉଛି ବିଷ୍ଣୁମୋହନ କବି, ଶଶାଙ୍କ ଶେଖର, ଅଭିଜିତ ମିଶ୍ର, ସ୍ନେହା ବେବର୍ତ୍ତା ଆଉ ଅନ୍ତରା ଚକ୍ରବର୍ତ୍ତୀ ଆଉ
ସାର୍, 5 ଜଣଙ୍କ ନାଁ ଯାହା ହଉ ସାର୍, ଆପଣ ମାନେ ସେମାନଙ୍କୁ ମନେ ରଖିଛନ୍ତି, ଏଇଟା ହେଉଛି ସାର୍ ଗୋଟେ ବଡ଼ କଥା। କାହିଁକିନା
ସେମାନେ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆମର ପବିତ୍ର ପଟ୍ଟନାୟକ ଏବଂ ପବିତ୍ର ଏଣ୍ଟରଟେନମେଣ୍ଟରେ ବିଶ୍ୱ ଓଡ଼ିଶା ତରଫରୁ ଏଇଟା 32ଟା ଦେଶରେ
ରିଲିଜ କରାଯାଇଛି।
ତେଣୁ ଏଇ ଗୀତ ମୋତେ କିଛି ଲୋକଙ୍କ ପାଖରେ ପହଞ୍ଚେଇବାର ଗୋଟେ ମାଧ୍ୟମ। ମୁଁ ପ୍ରଥମେ ପବିତ୍ର ସାର୍ଙ୍କୁ ଏବଂ ପବିତ୍ର ଏଣ୍ଟରଟେନମେଣ୍ଟର ପବିତ୍ର ଭାଇଙ୍କୁ ଶ୍ରେୟ ଦେଉଛି।